ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ଏବେ ପୋଷ୍ଟାଲ ପାଇଁ ବହୁତ ସାରା ବହୁତ ବଡ଼ ସ୍କିମ୍ ଆସିଛି। ଏଇ ସ୍କିମ୍ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ 8 ଲକ୍ଷ ଟଙ୍କା ମିଳିବ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଆର୍ଟିକଲ ଆସିଛି, ଯଦି 1000 ଟଙ୍କା ରଖିଲେ ମିଳିବ 8 ଲକ୍ଷ ଟଙ୍କା। ତ ଚାଲନ୍ତୁ, ପୁରା ପ୍ରୋସେସ୍ ସହିତ ଜାଣିବା କେତେ ଟଙ୍କା ଆପଣ ମାସକୁ ରଖିଲେ ଆଉ କେବେ ଆପଣମାନେ ଏଇ 8 ଲକ୍ଷ ଟଙ୍କା ପାଇପାରିବେ ପୁରା ଡିଟେଲ୍ ସହିତ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ନିହାତି ଜାଣିଥିବେ, ଏବେ ଓଡ଼ିଶା ସରକାର ଦିନକୁ ଦିନ ବହୁତ ସାରା ଭଲ ଭଲ ସ୍କିମ୍ ନେଇକି ଆସୁଛନ୍ତି। ଯେଉଁମାନେ ଋଣ କରୁଛନ୍ତି, ଯେଉଁମାନଙ୍କର ପଇସା ଅର୍ଜେଣ୍ଟଲି ଦରକାର, ସେମାନଙ୍କ ପାଇଁ ବହୁତ ସାରା ଭଲ ଭଲ ସ୍କିମ୍ ଅଛି। ତା ମଧ୍ୟରୁ ଏଇ ପୋଷ୍ଟାଲରେ ଏବେ ରାଜ୍ୟ ସରକାର ବହୁତ ଭଲ ସ୍କିମ୍ ଆଣିଛନ୍ତି। ତ ଯଦି ଆପଣମାନେ ମାସକୁ 1000 ଟଙ୍କା ଲେଖାଏଁ ରଖୁଛନ୍ତି, ତାହେଲେ ଆପଣମାନଙ୍କର 5 ବର୍ଷ ପରେ ସେଟା 8 ଲକ୍ଷ ଟଙ୍କାର ଆପଣମାନେ ପଇସା ଉଠାଇ ପାରିବେ। ଉଠାଇକି ଆପଣ ଯେକୌଣସି କାମରେ ଆପଣ ଏଥିରେ ଲଗେଇ ପାରିବେ କି ନିଜର ଖର୍ଚ୍ଚ ମଧ୍ୟ ଦୋକାନ ଗୋଟେ ଖୋଲିକି ସେଠାରେ ବସିପାରିବେ। ଚାଲନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଗୋଟେ ଆର୍ଟିକଲ ଆସି ମଧ୍ୟ, ସେ ଆର୍ଟିକଲରେ କ'ଣ ଲେଖା ଅଛି ପୁରା ଡିଟେଲ୍ ସହିତ ଜାଣିବା। ତାପରେ ମୁଁ କହିବି, ଯଦି ଆପଣମାନେ ପୋଷ୍ଟାଲରେ ଆପଣମାନଙ୍କ ଅଲରେଡ଼ି ଆଗରୁ କିଛି ଅଛି ସ୍କିମ୍, ତ ସେଇଟାକୁ କ୍ଲୋଜ୍ କରିକି ଏଇଟାକୁ ଆପଣ ଆପଣାନ୍ତୁ। ଦେଖନ୍ତୁ, ଏ ଆର୍ଟିକଲରେ ଲେଖା ଅଛି କି ଏହି ଯୋଜନା ପୋଷ୍ଟ ଅଫିସର ଜାତୀୟ ସଞ୍ଚୟ ପ୍ରମାଣପତ୍ର ଭଳି ସ୍କିମ୍ରେ ଆଧାରିତ। ଏହି ଯୋଜନାରେ ନିୟମିତ ନିବେଶକ ପରିବାର ଅଂଶଙ୍କୁ ସୁଧ ହାର ସହ ମୋଟ ଟଙ୍କାର ପ୍ରାପ୍ତ କରାଯିବ ବୋଲି ସେ ଘୋଷଣା କରିଛନ୍ତି। ତ ଯଦି ଆପଣମାନେ ଏହି ସ୍କିମ୍ଟି ଆପଣାଉଛନ୍ତି, ତାହେଲେ ଆପଣମାନେ 5 ବର୍ଷ ପରେ ଆପଣ 8 ଲକ୍ଷ ଟଙ୍କା ଉଠାଇ ପାରିବେ ମାସକୁ 1000 ଟଙ୍କା ଦେଇକି। ତ ବହୁତ ଭଲ ଭଲ ସୁବିଧା ଆପଣମାନଙ୍କ ପାଇଁ ରାଜ୍ୟ ସରକାର ନେଇକି ଆସୁଛନ୍ତି। ତା ମଧ୍ୟରୁ ଏଇ ପୋଷ୍ଟାଲରେ ମଧ୍ୟ ଆପଣ ଯଦି ପୋଷ୍ଟାଲରେ ପଇସା ରଖୁଛନ୍ତି, ତାହେଲେ ଆପଣ କୌଣସି ଟେନସନ୍ ନେବା ଦରକାର ନାହିଁ। ଯେମିତିକି ଆପଣ ମାନେ ଆଗରୁ ମାନେ ଜାଣିଥିବେ କି ରିଲାଏନ୍ସରେ ପଇସା ରଖିକି ବହୁତ ସାରା ଲୋକ ହଇରାଣ ହେଉଛନ୍ତି, କିନ୍ତୁ ଏ ପୋଷ୍ଟାଲରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏଇ ପୋଷ୍ଟାଲରେ ଯଦି ଆପଣ ପଇସା ରଖୁଛନ୍ତି, ଆପଣ ପଇସା ଟଙ୍କାଟେ ବି ବୁଡ଼ିବନି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାହାର ସୁଧ ଆପଣ ଯେତିକି ରଖିଛନ୍ତି, ତାହାର ସୁଧ ସେତିକି ପରିମାଣରେ ଆପଣମାନଙ୍କୁ ଯୋଗାଇ ଦେବେ ବୋଲି ସେ ନିଜେ ଆକଳନ କରିଛନ୍ତି। ଆଉ ଯେକୌଣସି ପ୍ରାଇଭେଟ୍ ବ୍ୟାଙ୍କ ହେଉ, ଯଦି ରଖୁଛନ୍ତି, ତାହେଲେ ଆପଣଙ୍କ ସେଥିରେ ରିସ୍କ ରହିପାରେ। କିନ୍ତୁ ଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପୋଷ୍ଟାଲ, ତ ଏଇଥିରେ ଆପଣ ପଇସା ଯଦି ରଖୁଛନ୍ତି, ତାହେଲେ ଆପଣ ପୁରା ସେଫ୍ରେ ଆପଣଙ୍କ ରହିବ। ଆପଣ ଯେତିକି ଟଙ୍କା ରଖିଥିବେ, ତାହାର ଡବଲ ଆପଣଙ୍କୁ ମିଳିବ ସୁଧ ଆକାରରେ। ତ ରାଜ୍ୟ ସରକାର କହୁଛନ୍ତି କି ପ୍ରତ୍ୟେକ ଲୋକମାନଙ୍କୁ ଆପଣମାନେ ପୋଷ୍ଟାଲରେ ନିଜେ ନିଜେ ଆକାଉଣ୍ଟ ଖୋଲନ୍ତୁ ଆଉ ଏହିଥର ଯେଉଁ ସୁବିଧା ଅଛି, ଆପଣମାନେ ଏହି ସୁବିଧାର ଉପଭୋଗ କରନ୍ତୁ। ଚାଲନ୍ତୁ, ଆଜି ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ଆମ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି, ଦେଖା ହେବ ଅନ୍ୟ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।